ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଜୁନ୍ 2023 ମସିହା ଠାରୁ 30 ଜୁନ୍ 2023 ମସିହା, ୟାନି 2023 ମସିହାର ଜୁନ୍ ମାସରେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ବିଛା ରାଶି, ମନକୁ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଜିଦ୍ଦି କରିବା ଉଚିତ ନୁହେଁ, ଜଲ୍ଦବାଜି ମଧ୍ୟ କରିବା ଉଚିତ ନୁହେଁ। ଧୀର ପାଣି ପଥର କାଟେ, ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ପରିବାର କୁଟୁମ୍ବ ମଧ୍ୟରେ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଧନର ଆଗମନ ମଧ୍ୟ ଅଛି। ଯଦି ଗୃହ କାର୍ଯ୍ୟ କିଛି କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ବୃଦ୍ଧି ଦେଖାଦେବ। କୌଣସି ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହେଁ, ଜିଦ୍ଦି କରିବା ଉଚିତ ନୁହେଁ। ପୋଲିସ ମାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାଇବା ଏବଂ କୌଣସି ମିଥ୍ୟାର ମଧ୍ୟ ସାହାରା ନେବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଶ୍ରଦ୍ଧା ଆଦରତା ଦେଖାଦେବ। ପାର୍ଟନରସିପରେ ଯଥେଷ୍ଟ ସଫଳତା ମିଳିବ। ପୁରାତନ ରୋଗରୁ ମୁକ୍ତି ମିଳିବ। ଏତତ୍ ସହିତ ଭାଗ୍ୟ ମଧ୍ୟ ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ କୌଣସି ମହିଳାଙ୍କ ସହିତ ଡିଲ୍ କରିବା ଯଥେଷ୍ଟ ସାବଧାନ, ବିଶେଷ କରି ପ୍ରପର୍ଟି ରିଲେଟେଡ୍, ବିଶେଷ କରି ପେଟ୍ରୋଲିୟମ, କେମିକାଲ, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଜିନିଷ ପାଇଁ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। କର୍ମକ୍ଷେତ୍ରରେ କିଛି ନା କିଛି ବାଧା ଆସିପାରେ। କିଛି ନ କଲେ ବି ସୁଦ୍ଧା ବଦନାମ, ସମ୍ମାନିତ, ହାରାସମେଣ୍ଟ ଦେଖାଦେବ। ଯଦି କର୍ମକ୍ଷେତ୍ର ଅଛନ୍ତି, କର୍ମକ୍ଷେତ୍ର କେବେ ଛାଡ଼ନ୍ତୁ ନାହିଁ। ଯେତେ କଷ୍ଟ ଆସିଲେ ବି ସୁଦ୍ଧା ଚେଷ୍ଟା କରନ୍ତୁ ସଫଳତା ପାଇବା ପାଇଁ, ପ୍ରତି ଚେଷ୍ଟା କରନ୍ତୁ ସମ୍ମାନ ପ୍ରାପ୍ତି ପାଇଁ, କର୍ତ୍ତବ୍ୟରେ ଲାଗି ରହିଥାନ୍ତୁ। ଭାଙ୍ଗି ପଡ଼ିଲେ ତ ସରିଗଲା। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ସବଳ ପାଇଁ ନେଗେଟିଭ ଚିନ୍ତା ଆସିପାରେ, ଟିକେ ସାବଧାନ ରହିବା। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହୋଇଯାଇପାରେ, ହଜି ଯାଇପାରେ ବା ଚୋରି ହେଇପାରେ, ଟିକେ ସାବଧାନ ଦେବା ବହୁତ ଆବଶ୍ୟକତା ଅଛି। ରୋଜଗାର କଲେ ସୁଦ୍ଧା ବି ସବୁବେଳେ ପାଇଁ ହ୍ୟାଣ୍ଡ ଟୁ ମାଉଥ ଦେଖାଦେବ। ଧନର ଆଗମନ ଅଛି। ଏ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର ଅଛି, କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର, ଶନିବାର ଦିନ ପ୍ରଭୁ ହନୁମାନ ମହାପ୍ରଭୁଙ୍କ ମନ୍ଦିରକୁ ଯାଆନ୍ତୁ। ଚାମିଲି ତେଲରେ ସିନ୍ଦୁର ମିଶାଇ ହନୁମାନଙ୍କୁ ଅର୍ପଣ କରନ୍ତୁ। ପଞ୍ଚ ଫଳ ଦାନ କରନ୍ତୁ, ଶ୍ରୀଫଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ। ପ୍ରତ୍ୟେକ ଦିନ ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଦୁର୍ବାଦାନ କରନ୍ତୁ। ଗୁରୁମନ୍ତ୍ରକୁ ଜପ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ବିଛା ରାଶି, କେବେ ବି ପ୍ରତିକାର କରିବା ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ପ୍ରତିକାର ସଠିକତା ହିସାବରେ କରିବା ଆବଶ୍ୟକତା ଅଛି, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଏ ତ ଥିଲା ଜୁନ୍ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।